ରାଜ୍ୟବାସୀଙ୍କ ସହ ନିକଟତର ହେବାକୁ କଂଗ୍ରେସର ପ୍ରୟାସ। ଆଜିଠାରୁ ରାଜ୍ୟ କଂଗ୍ରେସ ପକ୍ଷରୁ ଆରମ୍ଭ ହେଉଛି ଜନସମ୍ପର୍କ ଯାତ୍ରା। ଗୋଟିଏ ବସରେ ସାରା ରାଜ୍ୟ ବୁଲିବେ କଂଗ୍ରେସ ନେତା। ବାଲେଶ୍ବରରୁ ଏହି ଯାତ୍ରା ଆରମ୍ଭ ହେବ। ଚଣ୍ଡିଗଡରୁ ଆସିଥିବା ସ୍ବତନ୍ତ୍ର ବସରେ ସବାର ହୋଇ ଓଡ଼ିଶା ପରିକ୍ରମା କରିବେ କଂଗ୍ରେସ ନେତା। ପିସିସି ସଭାପତି, କାର୍ଯ୍ୟକାରୀ ସଭାପତିଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତାମାନେ ଏକାଠି ଯାତ୍ରା କରିବେ। କଂଗ୍ରେସ ବୁଥ୍ ସ୍ତରରୁ ସଙ୍ଗଠନକୁ ମଜବୁତ କରିବା ସହ କଂଗ୍ରେସରେ ମେମ୍ବର କେମିତି ବଢ଼ିବେ ସେ ନେଇ ଦଳ ପକ୍ଷରୁ ଅଧିକ ଧ୍ୟାନ ଦିଆଯାଇଛି। ସେପଟେ ବୁଥ୍ ସ୍ତରରୁ କଂଗ୍ରେସକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲେ ପିସିସି। ଉପସଭାପତି ଏବଂ ସାଧାରଣ ସମ୍ପାଦକଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ସହ ଛାମୁଆ ସଙ୍ଗଠନ ଦାୟିତ୍ୱ ଦିଆଯାଇଛି। ଏହାସହ କଂଗ୍ରେସ ପ୍ରାର୍ଥୀ ହେବାକୁ ହେଲେ ପ୍ରୋଜେକ୍ଟ ଶକ୍ତି ଜରିଆରେ 10,000 ମେମ୍ବର କରିବାକୁ ଟାର୍ଗେଟ ଦିଆଯାଇଛି, ନଚେତ୍ ଟିକେଟ ଦିଆଯିବନି ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ରାଜ୍ୟବାସୀଙ୍କ ନିକଟତର ହେବାକୁ କଂଗ୍ରେସର ପ୍ରୟାସ, ଆଜିଠାରୁ ଜନସମ୍ପର୍କ ଯାତ୍ରା ଆରମ୍ଭ ହେବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି 10ଟା 10:30 ମଧ୍ୟରେ ଏକ ଚଣ୍ଡିଗଡ଼ ସ୍ୱତନ୍ତ୍ର ବସକୁ ସଜାଯାଇଛି। କଂଗ୍ରେସ ଆଜିଠାରୁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିବ ଏବଂ ପ୍ରଥମେ ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିବେ। ବାଲେଶ୍ୱର ଜିଲ୍ଲାର ବି ତାଙ୍କର ଜନସମ୍ପର୍କ ଯାତ୍ରା ହେବ। ଗୋଟେ ବସରେ ସମସ୍ତେ ପିସିସି ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଏବଂ ସେହି ଜିଲ୍ଲାର ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ଧରି ଜିଲ୍ଲାର ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ସଦର ମହକୁମା ବୁଲିବେ ସେମାନେ ଏବଂ ଲୋକଙ୍କ ସହିତ ଯୋଡି ହେବେ। ସରକାରଙ୍କ, ରାଜ୍ୟ ସରକାରଙ୍କ ବିଫଳତା ଏବଂ ଦୁର୍ନୀତି ଏବଂ କେନ୍ଦ୍ର ସରକାର ଯେଉଁଭଳିଆ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି, ତାହାକୁ ଇସ୍ୟୁ କରି ଏମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର ସହିତ ଯୋଡି ହେବାକୁ ଉଦ୍ୟମ କରାଯାଉଛି। ତା ସହିତ ସବୁଠୁ ବଡ କଥା ହେଲା ବର୍ତ୍ତମାନ ମେମ୍ବରସିପ ଡ୍ରାଇଭ ଉପରେ ଅଧିକ କଂଗ୍ରେସ ପକ୍ଷରୁ ଧ୍ୟାନ ଦିଆଯାଉଛି ଯେ ଯୋଉ ବିଧାୟକ ପ୍ରାର୍ଥୀ, ଯୋଉମାନେ ବିଧାୟକ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ସେମାନେ ମିନିମମ୍ ପ୍ରୋଜେକ୍ଟ ଶକ୍ତି ମାଧ୍ୟମରେ 10,000 ମେମ୍ବର କରିବାକୁ ଟାର୍ଗେଟ ଦିଆଯାଇଛି। 10,000 ମେମ୍ବର କଲେ ସେମାନେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ସିଧାସଳଖ ଭାବେ ଟାର୍ଗେଟ ଦିଆଯାଇଛି। ଏବଂ ଆଜିଠାରୁ ସେମାନଙ୍କୁ କୁହାଯାଇଛି ଯୋଉମାନେ ଚାହୁଁଛନ୍ତି ବିଧାୟକ ପ୍ରାର୍ଥୀ ହେବା ପାଇଁ ସେମାନେ 10,000 ମେମ୍ବର କରନ୍ତୁ, ନଚେତ ଆପଣଙ୍କୁ ତାଲିକାଭୁକ୍ତ କରାଯିବ ନାହିଁ। ଏହା ସହିତ କିଛି ସାଧାରଣ ସମ୍ପାଦକ ଏବଂ ଉପସଭାପତି ମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେ ଜିଲ୍ଲାରେ ଅଭିଯାନ କମିଟି ଗଠନ କରାଯିବ। ଅଭିଯାନ କମିଟି ଏବଂ ଜିଲ୍ଲାର ଅଭିଯାନ କମିଟି ଏବଂ ବ୍ଲକ ସ୍ତର ଅଭିଯାନ କମିଟି ମଧ୍ୟ ଗଠନ କରାଯିବ। ଏହି ଅଭିଯାନ କମିଟି ମାଧ୍ୟମରେ ମଧ୍ୟ କିଭଳି ଭାବେ ମେମ୍ବର ବଢିପାରିବେ, କଂଗ୍ରେସ ଯୋଡ଼ିବେ ଆହୁରି ଲୋକ, ସେଥିପାଇଁ ଅଭିଯାନ ଆରମ୍ଭ ହେବ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।